ଋଣ ନାଁରେ ଶହ ଶହ ଚାଷୀଙ୍କୁ ଠକେଇ, ତାହା ପୁଣି ଚାଷୀଙ୍କ ଅଜାଣତରେ। ଏମିତି ଅଭିଯୋଗ ଆସିଛି କୋରାପୁଟ କୁନ୍ଦୁରା ବୃହଦାକାର ସମବାୟ ସମିତିରୁ। 20,000 ଟଙ୍କା ଋଣ ଆଣିଥିବା ଚାଷୀ ନାଁରେ ଗଡ଼ୁଛି 1,02,000 ଟଙ୍କା। ଚଞ୍ଚକତା କରି ଚାଷୀଙ୍କ ପାସବୁକ୍, ଚେକବୁକ୍ ହାତେଇ ନେଇଛନ୍ତି କର୍ମଚାରୀ। ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଦେଖି କାର୍ଯ୍ୟାଳୟରେ ତାଲା ମାରି ଚମ୍ପଟ ମାରିଥିଲେ କର୍ମଚାରୀ। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଦେଖନ୍ତୁ ଏହି ରିପୋର୍ଟ।
କୋରାପୁଟ କୁନ୍ଦୁରା ବ୍ଲକ ଝଡ଼ଙ୍ଗାର ଚାଷୀ ପ୍ରଫୁଲ୍ଲ ସ୍ୱାଇଁ 2014ରେ କୁନ୍ଦୁରା ବୁହାଦାକାର ସମବାୟ ସମିତିରୁ ଚାଷ ବାବଦକୁ ନେଇଥିଲେ 20,000 ଟଙ୍କା ଋଣ। ବର୍ଷକ ପରେ ଋଣ ପରିଶୋଧ କରିବାକୁ ଆସିଥିଲେ। ପରିଚାଳନା ନିର୍ଦ୍ଦେଶକ କହିଥିଲେ, ଏ ବର୍ଷ ଆଉ ନୂଆ ଋଣ ମିଳିବନି, ତେଣୁ ପୁରୁଣା ଋଣ ପରିଶୋଧ କରନି। ଏହାସହ ତାଙ୍କ ଚେକବୁକ୍ ଓ ପାସବୁକ୍ ରଖିଦେଇଥିଲେ। ଏବେ ଖାତାରେ ଗଡୁଛି 1,02,300 ଟଙ୍କା ଋଣ। ଆଉ ଇଏ ହେଉଛନ୍ତି ସନ୍ତୋଷ କୋଟିଆ। 3 ବର୍ଷ ତଳେ 18,000 ଟଙ୍କା ଋଣ ନେଇଥିଲେ। ଏବେ ଖାତାରେ 98,000 ଟଙ୍କାର ଋଣ ରହିଛି। କେବଳ ଏହି ଦୁଇ ଚାଷୀ ନୁହନ୍ତି, ଶହ ଶହ ଚାଷୀଙ୍କ ଅଜାଣତରେ ସେମାନଙ୍କ ନାଁରେ ଉଠିଛି ଲୋନ୍। ଏବେ ଋଣ ପୈଠ କରିବାକୁ ଚାଷୀଙ୍କ ଉପରେ ଚାପ ପଡୁଛି।
20,000 ଟଙ୍କା ଲୋନ୍ ନେଇଥିଲି ସାର୍। 2015ରେ ବାନ୍ଧିବା ପାଇଁ ଗଲା କ'ଣ, ସେ କହିଲେ, ସାର୍, ଏଇଟା ତ ବର୍ତ୍ତମାନ ବାନ୍ଧ ନାହିଁ, ଏବେ ତ ବର୍ତ୍ତମାନ ଆମେ ନୂଆ ଋଣ ଦେଇପାରିବୁନି ବୋଲି କହିଲେ ସାର୍। ଆଉ ସେଠୁ ନୂଆ ପୁରୁଣା କରିବା ପାଇଁ ଚେକ୍ ବୁକ୍ ଆଉ ପାସବୁକ୍ ମାଗିକି ଆମକୁ ଭୂତେଇ କହିକି ରଖିଦେଇଥିଲେ ସାର୍। ନକଲି ଦସ୍ତଖତ କରିକି ପଇସା ଉଠାଯାଇଛି ସାର୍। ସେ ବିଲକୁଲ ଦସ୍ତଖତ ମୋର ନୁହଁ ସାର୍, ସେ ଦସ୍ତଖତ। ହଁ, ମୁଇଁ 20,000 ଆଣିଛି ସାର୍। ମୋର ତ ମୋ ନାଁରେ ବର୍ତ୍ତମାନ 1,02,300 ଟଙ୍କା ଡ୍ୟୁ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ମୋ ନାଁରେ ଲୋନ୍ ନେଣ ଦେଣ କରିଛନ୍ତି ସାର୍।
ମୁଁ ଲୋନ୍ ଟୋଟାଲି 18,000 ଆଣିଛି ସାର୍। ଆମେ ଯେଉଁ ଧାନ ଖରିଫ ଚାଷୀର ମାଣ୍ଡି କାର୍ଡ଼ ଏଣ୍ଟ୍ରି କରିବାକୁ ଗଲାରୁ ତାର କାଗଜପତ୍ର ମାଗିଲୁ ସାର୍, ସେଠୁ କିଛି ବି ଆଣିନାହିଁ ସାର୍। କାଲି 18,000 ପଇସା କାଲି ଆଣିଛି। ଆଉ ଏବେ ଲକ୍ଷେ ଟଙ୍କା ପାଖାପାଖି ବୋଲେ ଆମେ କେମିତି ବାନ୍ଧିବୁ ସାର୍?
ଲ୍ୟାମ୍ପରେ ଆସିଥିଲି ସାର୍। ମୋର ପାସ୍ ବହି ମୁଇଁ 3 ବର୍ଷ ହେଲା ମୁଇଁ ନଉ ନାଇଁ କି ପାସ୍ ବହି ମୁଇଁ ମୋର ଜଣା ନାହିଁ, ଲ୍ୟାମ୍ପରେ ରଖିଦେଲେ। ସେ ପାଇଁ ଆଣିବା ପାଇଁ ଆଇଥିଲି। ତାଙ୍କ ସାର୍ ମାନେ ଥିଲେ। ପାସ୍ ବହି ଦିଅ ବୋଲାରୁ ଆହୁରି କୁଆଡ଼େ ଜୟପୁର ବାହାରିକିରି ପଳେଇଲେ।
ଋଣ ଜାଲିଆତି ସମ୍ପର୍କରେ ଜଣାପଡ଼ିବା ପରେ ବାରମ୍ବାର ସମବାୟ ସମିତିକୁ ଧାଇଁଥିଲେ ଚାଷୀ। ଋଣ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ, ଆକାଉଣ୍ଟ ତଥ୍ୟ ମାଗିଥିଲେ, କିନ୍ତୁ ସମବାୟ ସମିତି କର୍ମଚାରୀ ଚାଷୀଙ୍କ କଥା ଶୁଣି ନଥିଲେ, ଯାହାକୁ ନେଇ ନିରାଶ ହେବା ସହ ପ୍ରତିବାଦ କରିଥିଲେ ଚାଷୀ। ଖବର ସଂଗ୍ରହ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଆମ ପ୍ରତିନିଧିଙ୍କୁ ଦେଖି ତୁରନ୍ତ ଅଫିସରେ ତାଲା ମାରି ଚମ୍ପଟ ମାରିଥିଲେ କର୍ମଚାରୀ। ଦେଖନ୍ତୁ କେମିତି ଅଫିସରେ ଝୁଲୁଛି ତାଲା। ଆଉ ତାଲା ଖୋଲିବା ପରେ ଦେଖନ୍ତୁ ଅବସ୍ଥା। ଟେବୁଲ ଉପରେ ପଡ଼ି ରହିଛି ଶହ ଶହ ଚାଷୀଙ୍କ ପାସବୁକ୍ ଓ ଚେକବୁକ୍। ଘଟଣା ନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଶୁଣନ୍ତୁ ତାଲା ପକାଇବା ସମ୍ପର୍କରେ କ'ଣ କହୁଛନ୍ତି ଅଫିସ ସହକାରୀ।
ନାଇଁ, ଚାବିଟା ପକେଇ ଦେଇକିରି ଆମେ ଫିଲ୍ଡକୁ ଯିବୁ ବୋଲିକିରି ଗୌଡ଼ ବାବୁ କହିଲେ। ମାଣା ବାବୁ କହିଲେ କି ଜୟପୁର ଯିବୁ ବୋଲି କହିଲେ।
ଲୋକ ତ ଆସୁଛନ୍ତି, ଚାଷୀ ଆସୁଛନ୍ତି ସମସ୍ତେ।
ନା, ଚାଷୀ ଆସୁଛନ୍ତି। ଗୌଡ଼ ବାବୁ କହିଲେ କି ମୁଁ ଫିଲ୍ଡକୁ ଯିବି ବୋଲେ।
କହିଲେ କିଏ ଚାବି ପକାଇବା?
ନାଇଁ, ଗୌଡ଼ ବାବୁ କହିଲେ।
ଚାବି ପକେଇ ଦିଅ ବୋଲି କହିଲେ?
ଆଜ୍ଞା।
ପ୍ରଶ୍ନ ଉଠୁଛି, ଏହି ଋଣ ଜାଲିଆତି ପଛର ମାଷ୍ଟର ମାଇଣ୍ଡ କିଏ? କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି? କେତେ ଚାଷୀ ଠକାମିର ଶିକାର ହୋଇଛନ୍ତି? ଉପଯୁକ୍ତ ତଦନ୍ତ ହେଲେ ହିଁ ଏହାର ଗୁମର ଖୋଲିପାରିବ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।